ମୁରଲୀଧର ରଥ ସ୍ମାରକୀ ସିଜନ୍ 3ର ଗ୍ରାଣ୍ଡ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଅନୁଷ୍ଠିତ। କଟକର ବିଶ୍ୱବିଖ୍ୟାତ ବାରବାଟୀ ଷ୍ଟାଡିୟମ କ୍ରିକେଟ ଗ୍ରାଉଣ୍ଡରେ ଦ୍ୱିତୀୟ ଇନିଂସ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ମୁରଲୀଧର ରଥ ସ୍ମାରକୀ ଦ୍ୱିତୀୟ ଇନିଂସ କର୍ପୋରେଟର କ୍ରିକେଟ ଟୁର୍ଣ୍ଣାମେଣ୍ଟ ସିଜନ୍ 3ର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଖେଳ ସରିଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ଜଷ୍ଟିସ୍ ଶ୍ରୀମତୀ ସାବିତ୍ରୀ ରାଠ ଓ ଓଏଚ୍ସିବିଏର ସଭାପତି ଆଡଭୋକେଟ୍ ଲଲାଟେନ୍ଦୁ ସାମନ୍ତରାୟ, ହାଇକୋର୍ଟ ବାର ଆସୋସିଏସନ ପୂର୍ବତନ ସଭାପତି ମନୋଜ କୁମାର ମିଶ୍ର, ଆଡଭୋକେଟ୍ ମିଲନ କାନୁନଗୋ, ବିବିଏସ୍ଆର୍ ବାର ଆସୋସିଏସନର ସଭାପତି ଆଇନଜୀବୀ ଅଶୋକ ଛୋଟରାୟ, ସମ୍ପାଦକ ସୁମନ ରାଉତରାୟ, ଏଟିବିଏନ୍ର ସାଧାରଣ ସମ୍ପାଦକ ଆଇନଜୀବୀ ବିଜୟ କୁମାର ବେହେରା, ଦ୍ୱିତୀୟ ଇନିଂସ କ୍ରିକେଟ ଦଳର ସଚିବ ମାନସ ରଞ୍ଜନ ସାହୁ, ଉପସଭାପତି ଆଶୁତୋଷ ବେହେରା ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ହୋଇ ଉଦ୍ଘାଟନ କରିଥିଲେ ଏବଂ କାର୍ଯ୍ୟକ୍ରମକୁ ପରିଚାଳନା କରି ଟୁର୍ଣ୍ଣାମେଣ୍ଟକୁ ସଫଳ କରିଥିଲେ। ହାଇକୋର୍ଟ ବାର ମହିଳା ଆଡଭୋକେଟ୍ସ ବନାମ ଭୁବନେଶ୍ୱର ବାର ଆସୋସିଏସନ ମହିଳା ଆଡଭୋକେଟ୍ସ ମଧ୍ୟରେ ପ୍ରଦର୍ଶନୀ ମ୍ୟାଚ୍ ଉଦ୍ଘାଟନ ହୋଇଥିଲା, ଯେଉଁଠାରେ ବିବିଏସ୍ ବାର ଆସୋସିଏସନ ମଧ୍ୟରେ ବିବିଏସ୍ଆର୍ ଟସ୍ ଜିତିଥିଲା। 8 ଓଭରରେ 3 ୱିକେଟ୍ ହରାଇ 95 ରନ୍ ସଂଗ୍ରହ କରି 15 ରନ୍ରେ ଜିତିଥିବା ବେଳେ ହାଇକୋର୍ଟ ବାର 2 ୱିକେଟ୍ ହରାଇ ସମସ୍ତ ଓଭରରେ 80 ରନ୍ ସଂଗ୍ରହ କରିପାରିଥିଲେ। ଫାଇନାଲ ମ୍ୟାଚ୍ରେ ସିଜନ୍ 3 ସି ବନାମ ଦ୍ୱିତୀୟ ଇନିଂସ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସିଜନ୍ 3 ସି 20 ଓଭରରେ 6 ୱିକେଟ୍ ହରାଇ 208 ରନ୍ କରିଥିଲା। ସରାଫରାଜ 90 ରନ୍ ଏବଂ ଦେବାଶିଷ 58 ରନ୍ କରିଥିଲେ। ଦ୍ୱିତୀୟ ଇନିଂସ କ୍ରିକେଟ ଦଳ 14.2 ଓଭରରେ ମୋଟ ସ୍କୋରକୁ ପିଛା କରିଥିଲା। ଜଗଜିତ ମହାନ୍ତି 61 ରନ୍ ଏବଂ ସୁଶୀଲ ପ୍ରଧାନ 103 ରନ୍ ଏବଂ ସ୍ଫୁତି 30 ରନ୍ କରିଥିଲେ। ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ପିଣ୍ଟୁ ଶର୍ମା, ଶ୍ରେଷ୍ଠ ବୋଲର ଅନିଲ କୁମାର ନାୟକ, ଶ୍ରେଷ୍ଠ ୱିକେଟ୍ କିପର ଆଶୁତୋଷ ବେହେରା, ଶ୍ରେଷ୍ଠ ଖେଳାଳି ଜଗଜିତ ମହାନ୍ତିଙ୍କୁ 30,000, ବିଜେତା ଦଳକୁ 1 ଲକ୍ଷ, ରନର୍ସଅପ୍କୁ 60,000 ନଗଦ ଟଙ୍କା ଦିଆଯାଇଥିବା ବେଳେ ଦ୍ୱିତୀୟ ଇନିଂସ କ୍ରିକେଟ କ୍ଲବ ସିଡିଏ 7ର ଆଶ୍ରୟ ଦ ସେଲ୍ଟର ଅନାଥ ଆଶ୍ରମର ପିଲାମାନଙ୍କୁ ଖାଦ୍ୟ ଏବଂ ଜର୍ସି ବଣ୍ଟନ କରିଥିଲେ।
ବିଜୟ କୁମାର ବେହେରା, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ।
ମୁରଲୀଧର ରଥ ମେମୋରିଆଲ।
ସେଥିରେ ମୋତେ ଗେଷ୍ଟ ଅଫ୍ ଅନର ହିସାବରେ ଡାକିଥିଲେ ଏବଂ ଏଥିରେ ଆମର ଅନନ୍ତ ନାରାୟଣ ଜେନା, ଅନରେବୁଲ ଏମଏଲଏ ବି ଆସିଥିଲେ। ଆଉ ବର୍ତ୍ତମାନର ଯେ ଲଲାଟ ସାମନ୍ତରା ହାଇକୋର୍ଟର ପ୍ରେସିଡେଣ୍ଟ ଆସିଥିଲେ, ସେକ୍ରେଟାରୀ ବି ମଧ୍ୟ ଆସିଥିଲେ, ହୃଦାନନ୍ଦ ମହାପାତ୍ର ସେକ୍ରେଟାରୀ ଆସିଥିଲେ। ପୂର୍ବତନ ହାଇକୋର୍ଟ ବାର ଆସୋସିଏସନ ସଭାପତି ମନୋଜ କୁମାର ମିଶ୍ର ଆସିଥିଲେ ଏବଂ ହାଇକୋର୍ଟର ଅନରେବୁଲ ହାଇକୋର୍ଟ ଜଜ୍ ମିସ୍ ସାବିତ୍ରୀ ରଥ ମଧ୍ୟ ଆସିଥିଲେ। ଆଉ ଆମେମାନେ ବି ସମସ୍ତେ ଆମେ ବି ଉତ୍ସାହିତ ହେଲୁ, ଅନ୍ୟମାନେ ଆମେ ପ୍ଲେୟର୍ସ ମାନଙ୍କୁ ମଧ୍ୟ ଉତ୍ସାହିତ କଲୁ, ସେ ଆଗକୁ ଆଗକୁ କେମିତି ଖେଳରେ ଉନ୍ନତି ହେବେ।
ଯୋଉ ଏବେ ଫାଇନାଲ।
ବର୍ତ୍ତମାନ ତ ଫାଷ୍ଟ ହାଫରେ ଲେଡି ଆଡ଼ଭୋକେଟ୍ ଓଡ଼ିଶା high court bar association ଏବଂ ଲେଡି ଆଡ଼ଭୋକେଟ୍ ଭୁବନେଶ୍ୱର ବାର ଆସୋସିଏସନ୍ ଖେଳ ହୋଇଥିଲା। ସେଥିରେ ଭୁବନେଶ୍ୱର ୱିନ୍ କଲେ। ବର୍ତ୍ତମାନ ସେକେଣ୍ଡ ଇନିଂସ କ୍ରିକେଟ କ୍ଲବ ଏବଂ ସିଲଭର ସିଟି କ୍ରିକେଟ କ୍ଲବ ଚାଲିଛି। ସେଥିରୁ ସିଲଭର ସିଟି ପ୍ରଥମ ବ୍ୟାଟିଂ କରିଛନ୍ତି, ବର୍ତ୍ତମାନ ସେକେଣ୍ଡ ବ୍ୟାଟିଂ କରୁଛନ୍ତି ସେକେଣ୍ଡ ଇନିଂସ। ଆଶା କରାଯାଏ ସେକେଣ୍ଡ ଇନିଂସ ଜିତିବେ, କାରଣ ଯେଉଁ ରେଟ୍ରେ ସେମାନେ ବାଡ଼ୁଛନ୍ତି।
ସୁଞ୍ଜନ ସାହୁ, ମୁଁ ସେକେଣ୍ଡ ଇନିଂସ କ୍ରିକେଟ କ୍ଲବର ସେକ୍ରେଟାରୀ। ଆମେ ଏଇଟା ଥାର୍ଡ ସିଜନ୍ ଅର୍ଗାନାଇଜ କରୁଛୁ ଟୁର୍ଣ୍ଣାମେଣ୍ଟ, ମୁରଲୀଧର ରଥ memorial tournament, second innings corporate tournament. ଏଥିରେ 18ଟି ଟିମ୍ ପ୍ରତି ଯେଉଁ ପାର୍ଟିସିପେଟ୍ କରିଥିଲେ। ଆଉ ଏଇଟା ଆଜି ଆମର ଗ୍ରାଣ୍ଡ ଫାଇନାଲ। ଆଉ 18ଟା ଟିମ୍ ଯେଉଁ league and quarter final matches SOA stadium CV Raman ହେଇଥିଲା। ଆମେ ଫାଇନାଲ ମ୍ୟାଚ୍ଟାକୁ ଅଣ୍ଡର ଫ୍ଲଡ୍ ଲାଇଟ୍ କରିବାକୁ ଚେଷ୍ଟା କରିଥିଲୁ। ଓସିଏର ସମ୍ପାଦକ ତାଙ୍କ ସହଯୋଗ ଯୋଗୁଁ ଆମେ ଷ୍ଟାଡ଼ିୟମଟା ପାଇ ତାଙ୍କୁ ବହୁତ ଧନ୍ୟବାଦ ଦେବୁ। ଆଉ ଆମର ଭଲେଣ୍ଟିୟର, ଆମର ସ୍ପନ୍ସର ଯିଏ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଟିମ୍ ମାନେ ପାର୍ଟିସିପେଟ୍ କରୁଛନ୍ତି ଟୁର୍ଣ୍ଣାମେଣ୍ଟରେ, ତାଙ୍କୁ ମଧ୍ୟ ଧନ୍ୟବାଦ। ଏଇଟା ଗୋଟେ ମେଗା ଇଭେଣ୍ଟ, କର୍ପୋରେଟ୍ର ହେଲା ବାଗିଆ ଫାଇନାଲଟା ହେଉଛି। ତ ଏଇ ଟିମ୍ରେ ଆମେ ଫାଇନାଲରେ ପହଞ୍ଚିଛୁ। ସେମାନେ ଗୋଟେ ବହୁତ ବଡ଼ ସ୍କୋର 209 ରନ୍ ସ୍କୋର କରିଥିଲେ। ତ ଆମର ଷ୍ଟାର୍ଟଟା ଭଲ ମିଳିଛି, ଲାଗୁଛି ଚେଞ୍ଜ ହେଇଯିବ। Cricket is a game of uncertain, କହି ହେଉନି। Let's hope for the best.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।